ପିଇସି, କଲ୍ୟାଣୀ ଆମ ଘରର ଗେଷ୍ଟ, ଆଉ ଗେଷ୍ଟ ମାନଙ୍କ ସହିତ କ'ଣ ଏମିତି ବ୍ୟବହାର କରାଯାଏ?
କିଏ ଗେଷ୍ଟ? ହଁ, ତୁ ୟାକୁ ଗେଷ୍ଟ କହୁଛୁ? ହେଲେ ଇଏ ଘର ପାଇଁ ଗେଷ୍ଟ ନୁହେଁ, ବରଂ ଏ ଘରର ଖୁସିରେ ବାଧା ଦେବାକୁ ଆସିଥିବା ଗୋଟେ ଗୋଷ୍ଟ। ୟାକୁ ଏଠୁ ଜଲ୍ଦି ବାହାର କର, ନହେଲେ ମୁଁ ୟାକୁ ଧକ୍କା ଦେଇକି ଏଠୁ ବାହାର କରିଦେବି।
ଲିସନ୍ ମିଷ୍ଟର ଦାସ, ମୁଁ ହେଉଛି Ambika Choudhury, daughter of Gayatri Devi Choudhury. ମୋତେ ଧମକ ଦେବାକୁ ଚେଷ୍ଟା କରନି, ନହେଲେ ତାର ପରିଣାମ ନା ବହୁତ ଭୟଙ୍କର ହବ, ଯୋଉଟା ତମେ କେବେ ସ୍ୱପ୍ନରେ ବି ଭାବିନଥିବ।
ୱାଓ, ୱାଓ, ସିରିୟସଲି, ତାଳି। ବହୁତ ବଢ଼ିଆ ଡାଇଲଗ ମାରୁଛ ତମେ। ଏଇଟା ନା ସେଭ୍ କରିକି ରଖ, ଆଗକୁ କାମରେ ଆସିବ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଆପଣ ଆକ୍ସେପ୍ଟ କରନ୍ତୁ, ନହେଲେ ମୁଁ ବାଧ୍ୟ କରିଦେବି ଆପଣଙ୍କୁ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ। Only 3 hours, just wait and watch. Miss Mukti Ambika Choudhury. ମୁଁ ପ୍ରୁଫ୍ କରିଦେବି ଯେ ଆପଣଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି, and it's my challenge.
ତମ ଚ୍ୟାଲେଞ୍ଜରେ ନା ମୋତେ କୌଣସି ବି ଇଣ୍ଟରେଷ୍ଟ ନାହିଁ। I don't want to accept it.
ଆପଣ ଆକ୍ସେପ୍ଟ କରନ୍ତୁ କି ନ କରନ୍ତୁ, I don't care. ଆଉ ଯଦି ମୁଁ ପ୍ରୁଭ୍ ନ କରିପାରିଲି ନା, ତାହେଲେ ମୋ ନାଁ ବି ଆଦିତ୍ୟ ଦାସ ନୁହଁ। Mind it. Bye.
ଏ ଆଦିଙ୍କ ମୁଣ୍ଡରେ କ'ଣ ଚାଲିଛି?
ଇଏ ଅମ୍ବିକା ଏମିତି ଏକା ଠିଆ ହେଇଛି କାହିଁକି? ଅମ୍ବିକା,
ମମ୍, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ। ହେଲେ କ'ଣ ହେଇଛି? ତୁ ଏଠି କାହିଁ ଠିଆ ହେଇଛୁ?
ନାଇଁ, କିଛି ନାହିଁ।
କହ, କ'ଣ ହେଇଛି?
ନାଇଁ ମମ୍, ମୁଁ ଜଷ୍ଟ ଏମିତି ହିଁ ଠିଆ ହେଇଥିଲି, ସବୁ କିଛି ଠିକ୍ ଅଛି।
ଯଦି ସବୁ କିଛି ଠିକ୍ ଅଛି, ତାହେଲେ ତୁ ଏମିତି ଏକା ଠିଆ ହେଇ କ'ଣ ଭାବୁଥିଲୁ?
ମମ୍, ଟ୍ରଷ୍ଟ ମି, ସେମିତି କିଛି ବି ନାହିଁ।
Are sure? Promise?
Promise.
ଠିକ୍ ଅଛି, ତୁ ଯେମିତି କହିଥିଲୁ ଆମେ ଠିକ୍ ସେମିତି ପ୍ଲାନ୍ କରିଛୁ।
ମମ୍, ମୁଁ ବି ସେମାନଙ୍କ ସହିତ କଥା ହେଇଯାଇଛି। ସେମାନେ ଇଭିନିଂ 7:15 ସୁଦ୍ଧା ଆସିକି ଏଠି ପହଞ୍ଚିଯିବେ। ଆଉ ମେହେନ୍ଦି ବିଧିର ଶୁଭ ମୁହୂର୍ତ୍ତ 7:30ରୁ 8ଟା ଯାଏଁ ଅଛି।
ହଁ, ବୁଝିଗଲି।
ଆରେ ନତାଶା, ତୁ ଏଠି କ'ଣ କରୁଛୁ? ହଁ, ରେଡି ହେବୁନି କି ମା? ଜଲ୍ଦି ଚାଲ।
ହଁ ଆଣ୍ଟି, ମୁଁ ଏଇ ସାଙ୍ଗେ ସାଙ୍ଗେ।
ହଉ, ଜଲ୍ଦି ଚାଲ ଚାଲ।
ଧନଶ୍ରୀ ମ୍ୟାଡ଼ାମ।
କିଛି କହିବ?
ହଁ।
ଆଣ୍ଟି, ତମେ ମୋ ସହିତ ଆସିଲ, ମୋର ତମ ପାଖରେ କାମ ଅଛି, ଆସ।
ଆଦି, ଆଦି, ଆଦି।
Excuse me.
Yes.
ଏଇଠିକି ଆସନ୍ତୁ ନା ଟିକେ। ଭାଇ, ଆପଣ ବି।
ମୁଁ କୁହନ୍ତୁ।
ଏଥିରୁ ଆପଣଙ୍କୁ କୋଉଟା ଭଲ ଲାଗୁଛି?
ଆପଣଙ୍କର ୱାଇଫ୍ଙ୍କ ପାଇଁ।
ହଁ, ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା?
ଆରେ ବାह, ସତରେ ଏଇଟା ବହୁତ ବଢ଼ିଆ ହେଇଛି। ଭାଇ ତ ଭଲ ଚୁଜ୍ କରୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ସରି, ଏ କ୍ୱେଶ୍ଚନ୍ ତାଙ୍କ ଉଡ୍ ବି ୱାଇଫ୍କୁ ପଚାରନ୍ତୁ, ମୁଁ ତାଙ୍କ ୱାଇଫ୍ ନୁହଁ।
ନାଇଁ, don't mind miss Ambika. ଇଏ ତ କହିନାହାନ୍ତି ଆପଣ ମୋ ୱାଇଫ୍ ବୋଲି। ଇଏ ପଚାରିଲେ ମୋ ୱାଇଫ୍ଙ୍କ ହାତକୁ କେଉଁ ଡିଜାଇନଟା ସୁଟ୍ କରିବ।
ତମେ ହୁଏତ ବୁଝିପାରିନଥିବ, କିନ୍ତୁ ମୁଁ ବହୁତ ଭଲରେ ବୁଝିପାରିଛି ମିଷ୍ଟର ଦାସ।
କାହିଁ, ମୋତେ ତ ସେମିତି କିଛି ବି ଲାଗିଲାନି। ଏନିୱେ, ଯଦି ଆପଣଙ୍କୁ ଲାଗିଲା, ମାନେ ଯଦି ଆପଣଙ୍କୁ ଖରାପ ଲାଗିଲା, ଦେନ୍ I am sorry. Mehndi ବାଲି ଆପଣଙ୍କୁ ଯେତେବେଳେ ମୋ ୱାଇଫ୍ ବୋଲି ଭାବିନେଲେ, ଆପଣ ଏତେ ନର୍ଭସ୍ କ'ଣ ପାଇଁ ହେଇଗଲେ ମିସ୍ ଅମ୍ବିକା?
ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛୁ।
Thank you.
ଏଠି ନା ସମସ୍ତେ ତତେ ୱେଟ୍ କରିଥିଲେ, ଆଉ ସ୍ପେଶାଲି ମିଷ୍ଟର ଦାସ। ଚାଲ। ଏଇଠି ବସ୍ and be comfortable, okay? ଇଏ ହେଉଛନ୍ତି ମିଷ୍ଟର ଦାସଙ୍କର ଉଡ୍ ବି ୱାଇଫ୍। ମିଷ୍ଟର ଦାସ ଯେଉଁ ଡିଜାଇନଟା ତାଙ୍କ ଉଡ୍ ବି ୱାଇଫ୍ଙ୍କ ପାଇଁ ଚୁଜ୍ କରିଥିଲେ, ସେଇ ଡିଜାଇନଟା ତାଙ୍କ ହାତରେ କରିଦିଅ। Right mister Das?
ଏସବୁ କରିକି ଆପଣ କିଛି ବି ଠିକ୍ କରୁନାହାନ୍ତି ମିସ୍ ଅମ୍ବିକା।
ମିଷ୍ଟର ଦାସ କୋଉ ଡିଜାଇନଟା ସିଲେକ୍ଟ କରିଥିଲେ?
ଏଇଟା।
ୱାଓ, ୟେସ୍, ଏଇଟା ବହୁତ ବଢ଼ିଆ ଲାଗୁଛି। ତାହେଲେ ଆଉ ଡେରି କାହିଁକି, ମେହେନ୍ଦି ବିଧି ଏବେ ଆରମ୍ଭ କରିବା।
ହଁ।
ନାଇଁ, ମୁଁ ଏ ମେହେନ୍ଦି ଲଗେଇବିନି। ଏସବୁ ମେହେନ୍ଦି ମୋ ହାତରେ ଲାଗିପାରିବନି।
ନାତାଶା, ଆଜି ତ ମେହେନ୍ଦି ସେରିମନି, ଆଉ ତୁ କହୁଛୁ ମେହେନ୍ଦି ଲଗେଇବୁନି?
ମୁଁ ଏ କଥା କହିନି ଯେ ମୁଁ ଜମା ବି ମେହେନ୍ଦି ଲଗେଇବିନି। ମୁଁ କହିଲି ମୁଁ ଏସବୁ ମେହେନ୍ଦି ଲଗେଇବିନି। ଶାଲିନୀଙ୍କ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି ନା, କଲ୍ୟାଣୀ ମ୍ୟାଡାମ, ସେ ଗାଁରୁ ଯୋଉ ସ୍ପେଶାଲ ମେହେନ୍ଦି ମୋ ପାଇଁ ନେଇକି ଆସିଛନ୍ତି, ମୁଁ ସେ ମେହେନ୍ଦି ଲଗେଇବି। ଆଉ ରିଧି ତା ଉପରେ ରେଡ୍ କଲର୍ର ଗୋଟେ ରବର ବ୍ୟାଣ୍ଡ ଲଗେଇଥିଲେ।
ଆରେ, ସେଥିରେ ଏମିତି କ'ଣ ସ୍ପେଶାଲ ଅଛି କି?
ଆଣ୍ଟି, ବହୁତ ସ୍ପେଶାଲ। କଲ୍ୟାଣୀ ମ୍ୟାଡାମ କହୁଥିଲେ ଏ ମେହେନ୍ଦି ହବାକୁ ଯାଉଥିବା ବୋହୂ ହାତରେ ଲାଗିବ।
କେହି ବି ଲଗେଇଲେ ସେ ମେହେନ୍ଦୀର ରଙ୍ଗ ତା ହାତରେ ଆସିବନି। ଆଉ ସେଇଥିପାଇଁ ମୁଁ କେବଳ ସେଇ ମେହେନ୍ଦି ଲଗେଇବି। ହେଲେ ସେ ମେହେନ୍ଦି କାହିଁ? ଏ ଥାଳିରେ କ'ଣ ପାଇଁ ଦେଖାଯାଉନି?
ହଁ, ଆକ୍ଚୁଆଲି ମୁଁ ସେ ମେହେନ୍ଦୀକୁ ନେଇକି ରୁମ୍ରେ ଛାଡ଼ି ଦେଇଛି। ମୁଁ ସେଟା ରୁମ୍ରେ ଭୁଲି ଯାଇଛି, ମୁଁ ଆଣିକି ଆସୁଛି।
ନାଇଁ ନାଇଁ ମିଷ୍ଟର ଦାସ, ତମେ ତମ ଉଡ୍ ବି ୱାଇଫ୍ ପାଖରେ ରୁହ ଆଉ ଫଟୋ ଉଠାଅ। ମୁଁ ତା ବେଷ୍ଟ ଫ୍ରେଣ୍ଡ ନା, ତା ପାଇଁ ତ ମୁଁ ଏତିକି କରି ହିଁ ପାରିବି। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯେଉଁ ପର୍ଯ୍ୟନ୍ତ ଅମ୍ବିକା ନତାଶାର ମେହେନ୍ଦି ନେଇକି ଆସିବ, ତା ଭିତରେ ଅନ୍ୟମାନେ ସବୁ ମେହେନ୍ଦି ଲଗାଅ। ରିଧିନା, ତୁ ବି ଲଗା। ହଁ, ସମସ୍ତେ ଜଣ ଜଣ କରି ମେହେନ୍ଦି ଲଗାଅ।
ହେ ଦେବୀ ମା, ସବୁ କିଛି ଯେମିତି ଆମ ପ୍ଲାନ୍ ହିସାବରେ ହେଇଯାଉ, ଯେମିତି କିଛି ଗଡ଼ବଡ଼ ନ ହଉ।
ପ୍ରକୃତିର ନିୟମକୁ କେହି ବି ବଦଳେଇ ପାରିବେନି। ଯାହା ହବାକୁ ଥିବ ସେଇଟା ହେଇକି ରହିବ।
ଧେତ୍, ମୁଁ ବି କେଡ଼େ ବୋକିଟା। ସିଏ ମେହେନ୍ଦି କୋଉଠି ରଖିଛନ୍ତି ସେ କଥାଟା ମୁଁ କେମିତି ଜାଣିବି? ଆଉ ପଚାରିଲିନି, ଆସିବି ଗଲି। ହୁଏତ ସେଇଠି ଥିବ। ଗୋଟେ ପଟେ ମୋତେ ମାରିବାକୁ ଚେଷ୍ଟା କରୁଥିଲେ, ଆଉ ଏପଟେ ଏ ଫଟୋ। ମୁଁ ବୁଝିପାରୁନି ସେ କ'ଣ ଚାହୁଁଛନ୍ତି।
ଆପଣଙ୍କୁ ବୁଝିବା ଦରକାର ନାହିଁ ମିସ୍ ଅମ୍ବିକା।
ଆକ୍ଚୁଆଲି ମୁଁ ନା ମେହେନ୍ଦି ଖୋଜୁଥିଲି, ଆଉ ହଠାତ୍ ଏ ଫଟୋ ମୋ ହାତ।
ୟାଙ୍କୁ ତ ଆପଣ ଚିହ୍ନି ପାରୁଥିବେ, ଇଏ ହେଉଛନ୍ତି ମୁକ୍ତି, ମୋ ମୁକ୍ତି।
ଆରେ ଏ ତମେ କ'ଣ କରୁଛ?
ମୁଁ ମୁକ୍ତିଙ୍କୁ ହରାଇଲା ପରେ ଶକ୍ ହେଇଯାଇଥିଲି, ଅଜବ ବିହେଭ୍ କରୁଥିଲି, ମୁଁ ବହୁତ କିଛି ଶିଖୁଥିଲି, ଆଉ ସେସବୁ ଭିତରେ ମୁଁ ପାମିଷ୍ଟ୍ରି ବି ଶିଖିଗଲି। ମାନେ ଆପଣଙ୍କ ହାତ ଦେଖିକି ମୁଁ ଆପଣଙ୍କର ରେଖା ବି ପଢ଼ିପାରିବି, ଆପଣଙ୍କର ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ସବୁ ଦେଖିପାରିବି ମୁଁ। ତାହେଲେ ଦେଖିବି, ଷ୍ଟାର୍ଟ କରିବି। କ'ଣ ହେଲା, ଡରିଗଲେ?
ମୁଁ ବୁଝିପାରୁନି ତମେ ଏସବୁ କାହିଁକି କରୁଛ। ଆଉ ଗୋଟେ କଥା, ତମ ସହିତ କଥା ହେବାକୁ ନା ମୋର ଜମାରୁ ବି ଇଣ୍ଟରେଷ୍ଟ ନାହିଁ।
ବୁଝିପାରିଲି ଆପଣଙ୍କର ମୋ ଉପରେ ଜମା ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ମିସ୍ ଅମ୍ବିକା, ସେ ମେହେନ୍ଦି ବାଲି ଯେତେବେଳେ କହିଲା ଆପଣ ମୋ ୱାଇଫ୍ ବୋଲି, ଆପଣ ଏତେ ନର୍ଭସ୍ କେମିତି ହେଇଗଲେ?
ମିଷ୍ଟର ଦାସ, ତମେ ଏବେ ବି ସେଇ କଥା ଭାବୁଛ?
ମେହେନ୍ଦି ନେଇକି ଯିବେନି?
ଆସିଥିଲି ତ, କିନ୍ତୁ ମେହେନ୍ଦି ମିଳିଲାନି। ଏ ମେହେନ୍ଦି ତମ ପକେଟରେ ଥିଲା, ତାହେଲେ ତଳେ ତମେ ମିଛ କ'ଣ ପାଇଁ କହିଲ?
ମିଛ ଆକ୍ଚୁଆଲି ଆପଣ ବି କହିଥିଲେ। ଆପଣ କହିଥିଲେ ଯେ ନତାଶା ମୋ ୱାଇଫ୍ ଆଉ ମୁଁ ଚୁଜ୍ କରିଥିବା ମେହେନ୍ଦି ତାଙ୍କ ହାତରେ ଲାଗିବ ବୋଲି।
ଏଥିରେ ମିଛ କୋଉଠୁ ଆସିଲା? ଆରେ ତମେ କ'ଣ କରୁଛ?
ଏ ମେହେନ୍ଦି ମୋ ଉଡ୍ ବି ୱାଇଫ୍ଙ୍କ ହାତରେ ଲାଗିବ।
ମିଷ୍ଟର ଦାସ, ମୋ ହାତ ଛାଡ଼, ଛାଡ଼ ମତେ। ତମେ କ'ଣ କଲ? ଟିସୁ, ଟିସୁ କୋଉଠି ଅଛି? ମିଷ୍ଟର ଦାସ, ମୁଁ ପଚାରୁଛି ଟିସୁ କୋଉଠି ଅଛି? ମିଷ୍ଟର ଦାସ, ତମେ ତମ ସୀମାରେ ରୁହ ପ୍ଲିଜ।
ମିସ୍ ଅମ୍ବିକା, ଭଲ ପାଇବାରେ କୌଣସି ବି ସୀମା ନଥାଏ। ଆଉ ଆପଣ ତ ଶୁଣିଲେ ନା ନତାଶା ତଳେ କ'ଣ କହିଲେ, ଏ ମେହେନ୍ଦିର ରଙ୍ଗ ଓନ୍ଲି ମୋ ଉଡ୍ ବି ୱାଇଫ୍ଙ୍କ ହାତରେ ହିଁ ଗାଢ଼ା ହେବ। ଆଉ ମୁଁ ମୋ ଉଡ୍ ବି ୱାଇଫ୍କୁ ବହୁତ ଭଲ ପାଏ ମିସ୍ ଅମ୍ବିକା।
ମୁଁ ଏ ରଙ୍ଗକୁ ଜମାରୁ ବି ଲାଗିବାକୁ ଦେବିନି, ଏବେ ଲିଭେଇ ଦେବି।
ଆପଣ ଏମିତି କିଛି ବି କରିବେ ନାହିଁ।
ଏମିତି ହିଁ କରିବି।
ମିସ୍ ଅମ୍ବିକା ଶୁଣନ୍ତୁ, ମିସ୍ ଅମ୍ବିକା, ମିସ୍ ଅମ୍ବିକା ରୁହନ୍ତୁ, ମିସ୍ ଅମ୍ବିକା।
କେତେବେଳେ ଆସି ପହଞ୍ଚିବ? ଯଦି ଅଧିକ ଲେଟ୍ ହେଇଯାଏ ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ପ୍ଲିଜ୍ ଜଲ୍ଦି ଆସ। କ'ଣ କହିଲ? ଲେଟ୍?
ପିସିମା, ପିସିମା ପ୍ଲିଜ୍। ଆରେ ଏବେ ମାତ୍ର 7ଟା ବାଜିଛି, ଆମ ପାଖରେ ଆହୁରି ଅଧଘଣ୍ଟା ଟାଇମ୍ ଅଛି, ସେମାନେ ଆସିଯିବେ।
କେବଳ ଅଧଘଣ୍ଟା ନୁହେଁ ବିବେକ, ଏଇ ଅଧଘଣ୍ଟା ଭିତରେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇପାରେ। ଯଦି ଧରିନେ ମେହେନ୍ଦି ଫଙ୍କସନ୍ ଘଣ୍ଟାଏ ଜାଗାରେ ଅଧଘଣ୍ଟାରେ ସରିଯାଏ, ତାହେଲେ ଆମେ କ'ଣ କରିବା? ବିବେକ, ମୋ ଝିଅର ଫ୍ୟୁଚର, ଆମର ସବୁ ପରିଶ୍ରମ ଏ ପ୍ଲାନ୍ ଉପରେ ଡିପେଣ୍ଡ କରୁଛି। ଆଉ ଯଦି ଏ ପ୍ଲାନ୍ ସକ୍ସେସ୍ ନହେଲା ତାହେଲେ ମୋ ଝିଅ ହାରିଯିବ।
ନାଇଁ ନାଇଁ ପିସିମା, ଏମିତି ଭାବନି, କାହିଁକି ନା ଅମ୍ବିକା ଚାହିଁଲେ ମେହେନ୍ଦି ସେରମନିକୁ ଅଟକେଇ ଦେଇପାରିବ, ତା ପାଇଁ ବହୁତ ଆରାମ। ଦେଖ, ନତାଶା ଜିଦ୍ କରିକି ବସିଛି କି ସିଏ ସେଇ ମେହେନ୍ଦି ଲଗେଇବ ଯୋଉଟା ଏଇ ପରିବାରର ନୂଆ ଗେଷ୍ଟ କଲ୍ୟାଣୀ ମ୍ୟାଡ଼ାମ୍ ନେଇକି ଆସିଛନ୍ତି। ଆଉ ତା ଛଡ଼ା ସେ ମେହେନ୍ଦି ତ ଅମ୍ବିକା ଆଣିବାକୁ ଯାଇଛି, ଯଦି ଅମ୍ବିକା ମେହେନ୍ଦି ଆଣିବାରେ ଟିକେ ଲେଟ୍ କରିଦେବ ତାହେଲେ ଅଫକୋର୍ସ ଏ ମେହେନ୍ଦି ସେରମନି ଲେଟ୍ରେ ଆରମ୍ଭ ହେବ। ତା ଛଡ଼ା ବାକି ତ ଅନ୍ୟମାନେ ସବୁ ମେହେନ୍ଦି ଲଗାଉଛନ୍ତି ନା, ସୋ ଚିଲ୍।
ଆଦି, ମେହେନ୍ଦିଟା ଦିଅ, ସେପଟେ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆଦି, ଆଉ ମାତ୍ର ଅଧଘଣ୍ଟା ରହିଲା। କଲ୍ୟାଣୀ ଗୋଟେ ଶୁଭ ମୁହୂର୍ତ୍ତ ଦେଇଛନ୍ତି, ଆଉ ଯଦି ମେହେନ୍ଦି ଲଗେଇବାକୁ ଲେଟ୍ ହବ ତାହେଲେ ସବୁ କିଛି ସରିଯିବ।
ଶାଲିନୀ, relax relax. କହିବାକୁ ସିନା ଅଧଘଣ୍ଟା, କିନ୍ତୁ ଦେଖ 50 ମିନିଟ୍ ଆହୁରି ବାକି ଅଛି।
କିନ୍ତୁ ଆଦି, ମେହେନ୍ଦି ଲଗେଇବାକୁ ତ ଟାଇମ୍ ଲାଗିବ ନା। ପ୍ଲିଜ୍ ଆଦି, କୋନ୍ କୋଉଠି ଅଛି ଜଲ୍ଦି ଖୋଜିକି ଦିଅ।
କ'ଣ କରିବି, କେମିତି କରିବି? କିଛି ବି କରିକି ଏ ମେହେନ୍ଦି ବିଧିକୁ ଅଟକିବାକୁ ପଡ଼ିବ। କିଛି ଭାବ ଅମ୍ବିକା, କିଛି ଭାବ।
କୋଉଠି ରଖିଛି, କୋଉଠି ରଖିଛି? ହଁ, ମନେ ପଡ଼ିଲା, ତକିଆ ପଛରେ ରଖିଛି ମୁଁ। ଆରେ ଏଇଠି ବି ନାହିଁ, ଗଲା କୁଆଡ଼େ? କୋଉଠି ପକେଇ ଦେଇଛି ନା କ'ଣ?
ଆଦି, ଠିକ୍ ସେ ମନେ ପକାଅ କୋଉଠି ରଖିଛ।
ଠିକରେ ତ ମନେ ପଡ଼ୁନି, ଏ ମନକୁ କ'ଣ କରିବି କିଛି ବୁଝିପାରୁନି।
ଆଦି, ତମେ ନିଜେ ଆଣିକି ରଖିଥିଲ, ଏବେ କହୁଛ ମନେ ପଡୁନି। ଏମିତି କେମିତି ତମେ ଭୁଲି ଯାଉଛ?
Okay, fine, let me think.
ଠିକ ଅଛି ଆଦି, ମୁଁ ତମକୁ ଖୋଜିବାରେ ହେଲ୍ପ କରୁଛି।
ଆରେ ନାଇଁ, ଶାଲିନୀ, ମନେ ପଡ଼ିଗଲା ମୋର, ମନେ ପଡ଼ିଗଲା। ସେଇଟା ମୁଁ ଏଇଠି ରଖିଛି। ଉପର ତଳ କେତେ ଖୋଜୁଛି, ଏଇଠି ରଖିଥିଲି ମୁଁ।
ନାଇଁ, ଭୁଲରେ ବି ପାଣି ସାଉଣ୍ଡ ବାହାରକୁ ନ ଯିବା ଦରକାର, ନହେଲେ ଶାଲିନୀ ଜାଣିଦେବ ଯେ ମୁଁ ଏଠି ଅଛି। ମୁଁ ପରେ ଏ ମେହେନ୍ଦୀକୁ ସଫା କରିବି, ଏବେ ନୁହଁ।
ବିବେକ, କ'ଣ ଭାବୁଛୁ?
ମୁଁ ସେ କଲ୍ୟାଣୀ ମ୍ୟାଡ଼ାମଙ୍କ ବିଷୟରେ ଭାବୁଛି। ପିସିମା, ତମକୁ ସେ ଟିକେ ଅଜୀବ ଲାଗୁନାହାନ୍ତି?
ଅଜବ ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଏ ଟିକେ ଟାଇମ୍ ପୂର୍ବରୁ ସେ ନତାଶାକୁ ଏମିତି ଦେଖୁଥିଲେ ଯେମିତି ନତାଶା ଭିତରେ ତାଙ୍କୁ କିଛି ଦେଖାଯାଉଛି। ମୁଁ ତ କିଛି ବି ବୁଝିପାରୁନି। କେଜାଣି ସେ କଲ୍ୟାଣୀ ମ୍ୟାଡ଼ାମଙ୍କ ମାଇଣ୍ଡରେ କ'ଣ ଚାଲିଛି, ଗଡ୍ ନୋସ୍।
ଚାଲି ଯାଅ ଏଠୁ।
ହେ ଭଗବାନ, ପିଇସିଙ୍କର ପୁଣି କ'ଣ ହେଲା? ଆଦି, ଆଦି ଆସ, ଚଲ ଜଲ୍ଦି ଆସ।
ହଁ।
ଏ ଭଏସ୍ ତ ଆଦିଙ୍କ ନାନାଙ୍କର, କିନ୍ତୁ ତାଙ୍କର ହଠାତ୍ କ'ଣ ହେଲା? ସେମିତି ଚିଲଉଛନ୍ତି କ'ଣ ପାଇଁ?
ନା, କ'ଣ ହେଲା? ଏମିତି ପାଟି କ'ଣ ପାଇଁ କରୁଥିଲ?
ପିସିମା, ମୋତେ ଲାଗୁଛି ଆଜି କିଛି ଗୋଟେ ବଡ଼ ଡ୍ରାମାଟେ ହେବାକୁ ଯାଉଛି।
ଖାଲି ବଡ଼ ଡ୍ରାମା ନୁହେଁ, ବହୁତ ବଡ଼ ଡ୍ରାମା ହେବାକୁ ଯାଉଛି।
ଶାଲିନୀ, ତୁ ଏବେ ୟାକୁ ଘରୁ ବାହାର କର। ମୁଁ ୟାକୁ ଗୋଟେ ମୁହୂର୍ତ୍ତ ବି ଏଠି ଦେଖିବାକୁ ଚାହୁଁନି। ଜଲ୍ଦି ବାହାର କର।
କ'ଣ ହେଇଛି ପିଇସି? ତମେ ଏମିତି କ'ଣ ପାଇଁ କହୁଛ? ପିଇସି, କଲ୍ୟାଣୀ ଆମ ଘରର ଗେଷ୍ଟ, ଆଉ ଗେଷ୍ଟମାନଙ୍କ ସହିତ କ'ଣ ଏମିତି ବ୍ୟବହାର କରାଯାଏ?
କିଏ ଗେଷ୍ଟ? ହଁ, ତୁ ୟାକୁ ଗେଷ୍ଟ କହୁଛୁ? ହେଲେ ଇଏ ଘର ପାଇଁ ଗେଷ୍ଟ ନୁହେଁ, ବରଂ ଏ ଘରର ଖୁସିରେ ବାଧା ଦେବାକୁ ଆସିଥିବା ଗୋଟେ ଗୋଷ୍ଟ। ୟାକୁ ଏଠୁ ଜଲ୍ଦି ବାହାର କର, ନହେଲେ ମୁଁ ୟାକୁ ଧକ୍କା ଦେଇକି ଏଠୁ ବାହାର କରିଦେବି।
କିନ୍ତୁ ପିଇସି, କଲ୍ୟାଣୀ ଏମିତି କ'ଣ କରିଛନ୍ତି?
ତୁ ନିଜେ ୟାକୁ ପଚାର। ଆରେ ପଚାର ନା, ଇଏ କାହିଁକି ଏମିତି ନାଟକ କରୁଥିଲା? ଦେଖ ଶାଲିନୀ, ଥରେ ନତାଶାକୁ ଦେଖ। ତୁ ଦେଖିପାରୁନୁ ଇଏ କାନ୍ଦୁଛି ଆଉ ଏ ଆଖିରୁ ଲୁହ ଝରୁଛି।